ଅପରାଜିତା ଷଡ଼ଙ୍ଗୀ ଆରମ୍ଭ କରିଛନ୍ତି ଅନ୍ନପୂର୍ଣ୍ଣା ଯୋଜନା। 5ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଏହା ପ୍ରଥମେ ରାଜଧାନୀ ଅଞ୍ଚଳରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ କ୍ଷୁଧା ମୁକ୍ତି ଲକ୍ଷ୍ୟରେ ଏହା ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଜୀବନ ଜୀବିକା ପାଇଁ ସଂଘର୍ଷରତ ଭୋକ ଉପାସରେ ରହୁଥିବା ଓଡ଼ିଶାବାସୀଙ୍କୁ ଖାଦ୍ୟ ପାଇଁ ଆତ୍ମନିର୍ଭରଶୀଳ କରାଇବା ଅନ୍ନପୂର୍ଣ୍ଣାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ଏହି ଅବସରରେ ସାଂସଦ ଷଡ଼ଙ୍ଗୀ କହିଛନ୍ତି। ପ୍ରାରମ୍ଭିକ ଭାବରେ ସୁଷମ ରନ୍ଧା ଖାଦ୍ୟ ରାଜଧାନୀର ସମସ୍ତ ମନ୍ଦିର, ରେଳ ଷ୍ଟେସନ ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡରେ କ୍ଷୁଧାର୍ତ ବ୍ୟକ୍ତିଙ୍କୁ ଦିଆଯିବ। ଏନେଇ ନଭେମ୍ବର 2020ରେ ପ୍ରାଥମିକ ସ୍ତରରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ତରଫରୁ ଏକ ସର୍ବେକ୍ଷଣ କରାଯାଇଥିଲା। କେଉଁ ଗରିବ ଲୋକମାନେ ଖାଦ୍ୟ ଅଭାବରୁ ଭୋକିଲା ରହୁଛନ୍ତି ତାହା ଚିହ୍ନଟ କରାଯାଇଥିଲା। ଖାଦ୍ୟ ସଂଗ୍ରହ, ପ୍ରସ୍ତୁତି ଓ ବିତରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ବର୍ଷକ ପାଇଁ ଆବଶ୍ୟକ ହେଉଥିବା ପ୍ରାୟ 40 ଲକ୍ଷ ଟଙ୍କା ଓଡ଼ିଶା ଓ ଓଡ଼ିଶା ବାହାରେ ଏପରିକି ବିଦେଶରେ ରହୁଥିବା ବଦାନ୍ୟ ବ୍ୟକ୍ତିମାନେ ଦାନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା ଅଛନ୍ତି।
କେବଳ ଗୋଟେ ଦିନ ହେବ ନାହିଁ କି 2 ଦିନ ହେବ ନାହିଁ, ଏଇଟା 365 ଦିନ ହେବାର ଅଛି। ଯେଉଁମାନଙ୍କୁ ତାଲିକାବଦ୍ଧ କରାଯାଉଛି କିମ୍ବା କରାଯାଇଛି, ତାଙ୍କୁ ସବୁଦିନ 12ଟାରୁ 1 ଭିତରେ ଭଲ ଗରମ ଖାଦ୍ୟ ମିଳିବ, ତାଙ୍କ ପାଖରେ ପହଞ୍ଚିବାର ଅଛି। ଏଇଟା ହେଉଛି ସରଳ ଭାଷାରେ ଉଦ୍ଦେଶ୍ୟ, ଅନ୍ନପୂର୍ଣ୍ଣାର ଉଦ୍ଦେଶ୍ୟ। ଆମେ ପ୍ରୟୋଗ ଆରମ୍ଭ କଲୁ, କେତେଟା ଜାଗାରେ ଆମେ ଦେବାକୁ ଆରମ୍ଭ କଲୁ, ବହୁତ ଶିଖିଲୁ। ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆଜି ଅନ୍ନପୂର୍ଣ୍ଣାର ଲୋକାର୍ପଣ ଉତ୍ସବ ଆଜି ହେଇଛି, ୟା ପୂର୍ବରୁ ଆମେ 4 ମାସ ହେଲାନି ଆମେ ଚେଷ୍ଟା ଚଲାଇଥିଲୁ ଶିଖିବା ପାଇଁ, ଏକ୍ସପେରିମେଣ୍ଟ କରି ଆସିଲୁ, ଶିଖିଲୁ। ଆଉ ବର୍ତ୍ତମାନ ଆଜି ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଆମେ ସମସ୍ତେ ବହୁତ ଆତ୍ମବିଶ୍ୱାସ ସହିତ ଏଇ କାମ ଆଜିଠୁ ଆରମ୍ଭ କରିବାକୁ ଯାଉଛୁ।
Bureau report, Odisha reporter.